ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଏକ୍ସପ୍ରେସ୍ କଲୋନୀର କୁମାରସ କ୍ଲବ ପକ୍ଷରୁ 31ତମ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଛି। ଗତ 2 ବର୍ଷ କରୋନା କଟକଣା ଥିବାରୁ ପୂଜା ଭଲରେ ହୋଇପାରିନଥିଲା। ଏଥର କଟକଣା ନଥିବାରୁ ପୂଜାରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗତକାଲି ବିଧିବିଧାନ ଅନୁସାରେ ଠାକୁରଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଆନନ୍ଦର ସହ ପ୍ରସାଦ ସେବନ କରିଥିଲେ। ଅନୁଷ୍ଠାନର ସଭାପତି ସୁନୀଲ କୁମାର ନାୟକ, ସମ୍ପାଦକ ପି କୈଳାସ ରାୟ ସମସ୍ତ ଆୟୋଜନ କରିଥିବା ବେଳେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ପ୍ରକାଶ କୁମାର ନାୟକ, ସୁନୀଲ ସିଂ, ମନୋରଞ୍ଜନ ପରିଡ଼ା, ରଞ୍ଜନ ନାୟକ, ପ୍ରଦୀପ ବେହେରା, ପ୍ରଦୀପ୍ତ ଦାସ, ନରୋତ୍ତମ ବଳ, ଦେବଦତ୍ତ ବଳିୟାର ସିଂ ଓ ମନୋରଞ୍ଜନ ନାୟକ। ଶେଷରେ ସଭାପତି ସୁନୀଲ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ପ୍ରଦୀପ କୁମାର ବେହେରା, ଚାରିବାଟିଆ କୁମାର କ୍ଲବର ସଦସ୍ୟ।
ଏଠି ଗଣେଶ ପୂଜା ଯେଉଁ ଚାଲିଛି, କ'ଣ କେମିତି ଏଠି ଚାଲିଥିଲା? ଠାକୁରଙ୍କର ପୂଜା କେମିତି କ'ଣ ଗତକାଲି ହେଇଥିଲା, ଆଜି ବି କ'ଣ କେମିତି ଚାଲିଛି, ସେ ବିଷୟରେ କ'ଣ କହିବେ?
ହଁ, ଆମର ଏଇଟା ଆଜକୁ 31 ବର୍ଷ ପୁରି 32 ବର୍ଷକୁ ଚାଲୁଛି। 32 ବର୍ଷ ହେଲା ଏଠି ଆମର ଗଣେଶ ପୂଜା ହେଇ ଆସୁଛି। ପ୍ରତିବର୍ଷ ଆମର କଲଚରାଲ୍ ପ୍ରୋଗ୍ରାମ୍ ହୁଏ। କୋଭିଡ଼ ପାଇଁ 2-3 ବର୍ଷ ହେଲା ବନ୍ଦ ଅଛି। ଏ ବର୍ଷ ବି ଆମେ ବନ୍ଦ ରଖିଛୁ। ଆସନ୍ତା ବର୍ଷ ଠାକୁରଙ୍କ ଯଦି ଦୟା ଥାଏ, ତାହେଲେ ହେବ, କଲଚରାଲ୍ ପ୍ରୋଗ୍ରାମ୍ କିଛି ହେବ। ଆମର ଭୋଜି ଭାତ ବି ହୁଏ, ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଏମିତି ଚାଲିଛି ଅନୁଷ୍ଠାନ ଆଉ।
ଆମର କୁମାର୍ସ କ୍ଲବର ପ୍ରେସିଡେଣ୍ଟ। ଆଚ୍ଛା, ଆମର ଏ ଅନୁଷ୍ଠାନ 1991 ମସିହାରେ ଆରମ୍ଭ ହୋଇଥିଲା ବାପୁ ଭାଇଙ୍କ ଦ୍ୱାରା। ଆମେ ସେତେବେଳେ 8ରୁ 10 ଜଣ ପିଲାକୁ ନେଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜିକି 31 ବର୍ଷ ହେଲା। ଯାଉ ପ୍ରଭୁ ବିନାୟକଙ୍କ କୃପାରୁ ଅନୁଷ୍ଠାନ ଚାଲି ଆସୁଅଛି। ଆଉ ଲାଷ୍ଟ 2 ବର୍ଷ ହେଲା ଆମର ଏ ଯେଉଁ କୋଭିଡ଼ ପାଇଁ ଆମର ଟିକେ ଫଙ୍କସନ୍ ଆଉ ଯେଉଁଟା କଲଚରାଲ୍ ଫଙ୍କସନ୍ ହେଲା, ଟିକେ ମାନ୍ଦା ପଡ଼ିଯାଇଥିଲା। ଯାଉ ଏ ବର୍ଷ ଭଗବାନଙ୍କ କୃପାରୁ କୋଭିଡ଼ର ସେତେ ପ୍ରାଦୁର୍ଭାବ ନାହିଁ, ଯାହାଫଳରେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯେଉଁଟାକି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଟାଇପ୍ର ଆମେ ଗୋଟେ ଭୋଜି ବି କରିପାରୁଅଛୁ, ପ୍ରସାଦ ସେବନ, ଯେଉଁଟାକି ଆମର ଏଠୁ ପ୍ରାୟ 1000ରୁ 1200 ଲୋକ ଆସୁଛନ୍ତି। ଯାଉ ଠାକୁରଙ୍କ କୃପାରୁ ଏ ଅନୁଷ୍ଠାନ 31 ବର୍ଷ ହେଲା ସୁରୁଖୁରୁରେ ଚାଲୁଥିବାରୁ ଆମର କୁମାର୍ସ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରୁଥିବା ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଅଲସୋ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।